ସବୁ ବ୍ୟବସ୍ଥା କରିଛନ୍ତି। ସେ ଆସୁଛି।
ହାତ ହାତ ମୁଁ ସମସ୍ତଙ୍କୁ ବାଣ୍ଟିନି, ମୋର ହାତରେ ବେଶୀ ଲାଗେ ଏଇଠି।
সেখানে আছে, ওই যে ওখানে আছে, দিয়ে আসো।
ଆଜି ବନ୍ଧନ ବ୍ୟାଙ୍କକୁ 8 ବର୍ଷ ହେଉଛି, ତେଣୁକରି କେକ୍ କଟା ହେଲା। ବୁନ୍ଦିଆ ସେଉ ବି ଦେଇଛନ୍ତି। ଖୁଡ଼ି ଆମର ବସିକି ଖାଉଛନ୍ତି ଏଠି କେକ୍ ଆଉ ବୁନ୍ଦିଆ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ କିଷ୍ଣାର ରୁମ୍। ମୁଁ ଦେଖେଇ ଦେଉଛି କିଷ୍ଣାର ରୁମ୍ କେମିତି ଅଛି, କେମିତି ସଜେଇକି ରଖିଛି, ମୁଁ ଟିକେ ଦେଖାଉଛି। ଛୋଟ ରୁମ୍ଟା, ସେ ଏଠି କଲେଜ କରୁଛି ତ।
ଫୋନ ପେ କରିଦେଇଥିବ ଗୋଟେ ସାଙ୍ଗ ପିଲାଟା ପାଖରେ।
ଏଇଟା ଆମ କିଷ୍ଣା।
ହାଏ।
ତ ତା ରୁମ୍ ଏଇଟା। ତ ଏଇ ରୁମ୍ଟାରେ ସେମାନେ 2 ଜଣ ରହୁଛନ୍ତି। ଖୁଡ଼ି ବି ଆସିଛନ୍ତି, ମୁଁ ଆଉ ଆମର ଚିକୁ। ଏ ଚିକୁ ଟିକେ। ଆଉ ତାଙ୍କ ରୋଷେଇ ଘର ଏଇଠି।
ସେଇଟା ମନେ ଥିଲେ ନା, ସେଇ ମୋବାଇଲ ନମ୍ବର ଆର ମୋବାଇଲରେ ଅଛି।
ଗୋଟେ ରୁମରେ ରହୁଛନ୍ତି, ଏଠି ରୋଷେଇ ବାସ କରିକି ଖାଉଛନ୍ତି ଆଉ।
ନମ୍ବରଟା ଥିଲେ ସିନା ମୋ ସେଇ ମୋବାଇଲରେ ସିନା ଅଛି।
ଆମେ ଏବେ ଘରକୁ ପଳେଇବା। କିଷ୍ଣା ପାଇଁ ଖୁଡ଼ି କ'ଣ କ'ଣ ନେଇକି ଆସିଥିଲେ ଖାଇବା ପାଇଁ, ମିଠେଇ ଫିଠେଇ।
ସେଟା ବନ୍ଦ କର ନା।
ସେଗୁଡ଼ାକ।
ସମୀର ସିଂ।
କିଷ୍ଣା ଯେହେତୁ ତା ରୁମ୍ଟା ଅଳିଆ କରିକି ରଖିଛି, ତାକୁ ଲାଜ ଲାଗୁଛି, ତେଣୁକରି ସିଏ କହୁଛି ବନ୍ଦ କର, ବନ୍ଦ କର ନା। ସିଏ ତ ଗୋଟେ ଅଳସୁଆ ଛୁଆଟା ନା, ସଫା ରଖିନି ତା ରୁମ୍, ତେଣୁକରି ତାକୁ ଲାଜ ଲାଗୁଛି। ଏବେ କିଷ୍ଣାକୁ ଛାଡ଼ିକି ଯାଉଛୁ। ତ କିଷ୍ଣା ଆମର ଲାଜ କରୁଛି, ଲୁଚୁଛି, କାନ୍ଦୁଛି ବୋଧେ। ଆମେ ଛାଡ଼ିକି ଯୋଉ ପଳେଇ ଯାଉଛୁ, ସେ କାନ୍ଦୁଛି ଏବେ। କିଷ୍ଣା କାଖେଇ ଦିଅ ତାହେଲେ ଖୁଡ଼ି ଟିକେ। ଆମେ ତାକୁ ଦେଖିବା ପାଇଁ ଆସିଥିଲୁ, ଏବେ ଯାଉଛୁ ତାକୁ ଦେଖି। ଦେଖା ଦେଖି କାମ ସରିଗଲାଣି, ଏବେ କାନ୍ଦାକୁନ୍ଦି କାମ ଅଛି। ତ ଦେଖିବା ଆମ କିଷ୍ଣା କେତେ କାନ୍ଦିବ, ଆମେ ଯେହେତୁ ଛାଡ଼ିକି ପଳଉଛୁ। କିଷ୍ଣା ଆମର ଏବେ କେମିତି, ଯେହେତୁ ବଡ଼ ଭାଇ ଆସିଛି, ତାକୁ କେମିତି ମୁଣ୍ଡିଆ ମାରିବ କିଷ୍ଣା ଆମର, ଦେଖିବା ଟିକେ। ଆୟୁଷ୍ମାନ ଭବ ହେଲେ କହୁନାହିଁ ଚିକୁ ବି।
ବସ ଜଲ୍ଦି।
ଆଇ ରାସ୍ତାରେ ଉଠି ଯାଉ, ଆସ। ଗଳି ଭିତରେ ସେ ରହୁଛି କିଷ୍ଣା ଆମର। ଏବେ ଆମେ ତାଙ୍କ ଗଳି ଭିତରେ ଅଛୁ। ଏପଟେ ପଳେଇବୁ? ଏପଟେ ଗଲେ କେଠି ଯାଇକି ବାହାରିବୁ?
ସିଧା ଯିବ।
ଆମେ ଏବେ ଆମ କିଷ୍ଣାକୁ ଛାଡ଼ିକି ଯାଉଛୁ। Bye bye. ଛାଡ଼ିକି ଯିବା ପାଇଁ ବହୁତ ଦୁଃଖ ଲାଗୁଛି। ହେଲେ କଣ କରିବା? ଖୁଡ଼ିର ମନ ବି ବହୁତ ଦୁଃଖ ଅଛି। ତାଙ୍କ ପୁଅକୁ, ସାନ ପୁଅକୁ ଯେହେତୁ ଛାଡ଼ିକି ଯାଉଛନ୍ତି, ତେଣୁକରି ବହୁତ ଦୁଃଖରେ ଯାଉଛନ୍ତି ଖୁଡ଼ି।
ଏଠିକି କର ତ ବାଉଁଶ କାଠି ଏଇଟା।
କୃଷ୍ଣା ଆମର କେତେ ଗଳି ଭିତରେ ଆସିକି ରହିଛି।
ସେଇଟା ସିଧାଟାରେ ଯିବ।
ଆମର ଆଜି 1K ମୋର ସବସ୍କ୍ରାଇବ୍ ହେଇଯାଇଛି, ତେଣୁକରି ମିଠା ବଣ୍ଟନ ଏଠି ଚାଲିଛି। ଭାଉଜ ଏବେ ମିଠା ଖାଉଛନ୍ତି। ପୁରା ଲାଇଟ୍ ଧରିକି ଭାଉଜ ଆସିଛନ୍ତି ମିଠା ଖାଇବା ପାଇଁ।
ଗୋଟେ ନା।
କେତେ ଇଏ ଖାଇବ ମିଠା? ଲକ୍ଷ୍ମୀ ପୁରା ମିଠା ଖାଉଛି କେତେ ଯେ।
ଇଏ ଲାଗିବ।
ଇଏ ସଡୁ ଆମର ଗାଡ଼ିରେ ପିମ୍ପିଡ଼ିକା ଆଣିବା।
ଜାନ, ଦାଦାକୁ ଗୋଟେ ମିଠା ନେଇଦେବୁ।
ବ୍ୟାଗଟା ସେଇଠି ଠିଆ ଦେଖ। ଯେଠି ବାଟରେ ହାତୀ ପାଇବା ସେଠି ଡୁଳେଇବା ଆଉ ମାଛ ଗୋଟରେ ପାଇଲେ।
ସାଇ, କେମିତି ମିଠା ଲାଗୁଛି ଦେଖିବା, କେମିତି ଲାଗୁଛି? କେତେ ସୁପର। ଧର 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 ଧର, ତ ଯେଟା ଧରୁନୁ। ଏଇ ସବୁ ମିଠା ସାଇର କୁଟିଆ। ଦେଖା କେତେ ମିଠା ଦେଖିବା। ତମେ ସବୁକା ଖାଇପାରିବ କି? କୁନୁ ଦାଦାକୁ ଗୋଟେ ଦିଅ ଯାଉ। ତମର ସଡୁକୁ ଦବ ନାହିଁ କି? ଏଇ ଆମର ମଉସା ଏବେ ପଳେଇ ଯିବେ। ଯୋଉ କେଠି ମଉସା ତମ ଘର? ନୂଆ ଖମଣ ପଳେଇ ଯିବେ। ଦେଖନ୍ତୁ ଆମ ମଉସାକୁ ଟିକେ, କରଞ୍ଜିଆ ପାଖ। ଧୋଇଦେବୁ କହୁଥିଲୁ।
କଟର ଗୋଟେ ଦେଇছে ତାଙ୍କର ପୁତୁରା।
ହୁଁ, ଦେଇଛି। ଏ ସାଇ, ଜେଜେ ବାପାକୁ, କୁନୁ ଜେଜେ ବାପାକୁ ଗୋଟେ ମିଠା ଦେ। ଚାଲ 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 ଆ।
ଦିଏନି ଯେ, କିନ୍ତୁ ସବୁବେଳେ କଣ୍ଟିନ୍ୟୁ ସେମିତି କିଛି ନାହିଁ, ପଇସା ସବୁବେଳେ ଆସେନି।
ଖୁଲ। ଚାଲ।
ଆଉ ମୁଁ ପରେ
ଚାଲ, ଦାଦାକୁ ନେଇଦେବା, ଚାଲ ଦାଦାକୁ ଚାଲ।
ତମେ ହାତୀ ଟିକେ ଯିବା।
ଆମର କରେଣ୍ଟ ବି ନାହିଁ, ପୁରା ଅନ୍ଧାର। ଦାଦାକୁ ଗୋଟେ କାଢ଼ିକି ଦେ। ପାଟିରେ ପୁରା ନାଇଁ ବାପା ଜରିଟା, ଦୁଷ୍ଟ ହଉଛୁ। ପାଟିରେ ପୁରେଇ ଦେ କୁନୁ ଦାଦାର। ବସ କାକା ସେଠି। ଆମେ ଏବେ ଘରକୁ ବି ପହଞ୍ଚି ଯାଇଛୁ। ତ ଆମର ଯେହେତୁ 1K ଆଜି ହେଇଯାଇଛି ଆମର ସବସ୍କ୍ରାଇବ୍, ତେଣୁକରି ମିଠା ଆସିଥିଲା।
ତୁମର ଶାଢ଼ୀ ପାଖକୁ, ଶାଢ଼ୀ ପାଖକୁ ଯିବା ନା ଆମ ଘର।
ସାଇ, ତମ ଶାଳୀକୁ ଦେଖା କରିବାକୁ ଯିବନି କି?
ତୁମର ମାଉସୀ ଝିଅ।
ସଡୁକୁ ସିନା ଏଟା ଦେଖିଲ।
ତୁମ ଶାଢ଼ୀ ଡାକୁଥିଲା ଯେ। ଚାଲ, ପ୍ୟାଣ୍ଟ ସାର୍ଟ ପିନ୍ଧ।
ଯାଅ ଯାଅ ଯାଅ।
ଏମିତି ନା ନେବି, ଫୁଲ୍ ପ୍ୟାଣ୍ଟ ପିନ୍ଧ।